ଯେହେତୁ ହୋଲି ପର୍ବ ରହିଛି, ପବିତ୍ର ରଙ୍ଗର ପର୍ବ ହୋଲି ରହିଛି, ଏନେଇ ବେଶ ଉତ୍ସବ ମୁଖର ରହିଛି ରାଜଧାନୀ ଭୁବନେଶ୍ୱର। ଏବଂ କହିପାରିବା ଏଠାରେ ଏକ ପ୍ରକାର ଯେଉଁ ଜାଇକା ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ନିହାତି ଭାବରେ ଏକ ପ୍ରକାର ନିଆରା ପ୍ରୟାସ କରାଯାଇଛି। ଅନେକ ପ୍ରକାର ବୟସ୍କଙ୍କ ସହିତ ହୋଲି ସେଲିବ୍ରେସନ୍ କରାଯାଉଛି। ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କୁ ଏଠାରେ ରଖିବା ଏବଂ ସେମାନଙ୍କ ସହିତ ହୋଲି ସେଲିବ୍ରେସନ୍ କରିବା ଏକ ପ୍ରକାର ନିଆରା ପଦକ୍ଷେପ ରହିଛି। ନିହାତି ଭାବରେ ଆଲୋଚନା କରିବା। ଭାଇନା, କ'ଣ କହିବେ, କ'ଣ ରହିଛି ଥିମ୍ ଆକ୍ଚୁଆଲି?
ଯେହେତୁ ଏଇଟା ଆମର ଗୋଟେ ବୁଢ଼ାବୁଢ଼ୀ ଲୋକମାନେ ଏଇଠି ରହୁଛନ୍ତି ତାଙ୍କ ପିଲାମାନଙ୍କୁ ଛାଡ଼ିକି, ସେଥିପାଇଁ ଆମେ ଏଇଠି ତାଙ୍କର ଖୁସି ପାଇଁ ଏଇଠି ପ୍ରତିବର୍ଷ ଆମେ କରୁ। ବୟସ୍କ ଲୋକଙ୍କ ପାଇଁ ମାନେ ଯେହେତୁ ସେ ସମସ୍ତଙ୍କ ସହିତ ମାନେ ମିଶିକି କରିପାରୁନାହାନ୍ତି, ଯେହେତୁ ତାଙ୍କ ପିଲାମାନେ ତ ଛାଡ଼ିକି ରହିଛନ୍ତି, ଏଇଠୁ ମାନେ ଆସିକି ରହିଛନ୍ତି, ସେଥିପାଇଁ ଆମେ ତାଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ଏଇଟା କରିଛୁ। ଏଇଟା ଆକ୍ଚୁଆଲି ପ୍ରିପାରେସନ୍ଟା କରୁଛୁ।
ନିହାତି ଭାବରେ ଯେପରି କଥା ହେଉଥିଲେ, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଯେଉଁମାନେ ବୟସ୍କମାନେ ଅଛନ୍ତି ସେମାନଙ୍କ ସହିତ ହୋଲି ସେଲିବ୍ରେସନ୍ କରାଯାଇଛି। ବହୁ ମାଉସୀ ରହିଛନ୍ତି ଏବଂ ମଉସାମାନେ ରହିଛନ୍ତି, ଯେଉଁମାନଙ୍କ ସହିତ ହୋଲି ସେଲିବ୍ରେସନ୍ କରାଯାଇଛି ଏବଂ ସେମାନଙ୍କଠାରୁ ଯେଉଁ ରହିଛି ମାନେ ସମସ୍ତେ ସେମାନଙ୍କଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି। ମାଉସୀ, କ'ଣ କହିବେ, ଆପଣଙ୍କ ସହିତ ହୋଲି ସେଲିବ୍ରେସନ୍ କରୁଛନ୍ତି, କିପରି ଲାଗୁଛି ଆପଣଙ୍କୁ?
ଆଶୀର୍ବାଦ ଆପଣଙ୍କୁ ସବୁ ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ। ହୋଲି ଆଉ ଖେଳିବୁନି, ହୋଲି ତ ଖେଳ ହେଇଗଲାଣି, ଆଉ କ'ଣ।
ଆପଣଙ୍କ ସହିତ ହୋଲି ସେଲିବ୍ରେସନ୍ କରି ଆପଣଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି, କିପରି ଲାଗୁଛି, କ'ଣ କହିବେ ସେ?
ଭଲ ଲାଗୁଛି।
ହୋଲି ବିଷୟରେ କ'ଣ କହିବେ?
ନାଇଁ, କିଛି କହିବିନି।
ଯେପରି ଭାବରେ କଥା ହେଉଥିଲେ ଯେଉଁ ରହିଛନ୍ତି ମଉସାମାନେ, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବେ। ସାର୍, କ'ଣ କହିବେ, ହୋଲିର ପର୍ବ ଯେଉଁ ରହିଛି, ହୋଲି ସେଲିବ୍ରେସନ୍ କରୁଛନ୍ତି ଏମାନେ, ୟୁଥ୍ ମାନେ କରୁଛନ୍ତି ଆପଣମାନଙ୍କ ସହିତ, କ'ଣ କହିବେ?
Pre-Holi celebration is better for health, better for health, better for the atmosphere, better for the
ଆପଣ ଯେଉଁ ଅନ୍ୟାନ୍ୟ ହୋଲି ଅପେକ୍ଷା ଏ ହୋଲିର ଆଟମୋସ୍ଫିୟର କିଛି ଅଲଗା କି?
ନା, ନିଶ୍ଚୟ। ଏସବୁ 2 ବର୍ଷ ହେଲା ଆମେ ଅନୁଭବ କରୁଛୁ। ବହୁତ ଭଲ ଲାଗେ।
ନିହାତି ଭାବରେ ଯେପରି କଥା ହେଉଥିଲେ, ଯାହା ଚିତ୍ର ରହିଛି, ସମସ୍ତେ ଏହି ବୟସ୍କମାନଙ୍କ ସହିତ ହୋଲି ସେଲିବ୍ରେସନ୍ କରୁଛନ୍ତି ଏବଂ ଆଶୀର୍ବାଦ ଲୋଡ଼ୁଛନ୍ତି। କିପରି ଭାବରେ ଯେଉଁ ହୋଲି ରହିଛି, ହୋଲି ପର୍ବକୁ ଏକ ସୁଚାରୁ ରୂପେ ନେଇପାରିବେ। ସାର୍, କ'ଣ କହିବେ, ଯେଉଁ ହୋଲିର ପର୍ବ ରହିଛି, ହୋଲି ସେଲିବ୍ରେସନ୍ କରାଯାଉଛି ଆପଣମାନଙ୍କ ସହିତ, କ'ଣ ରଖିବେ?
ସେଲିବ୍ରେସନ୍ କରୁଛନ୍ତି, ଆମେ ବହୁତ ଖୁସି ଯେ ଆପଣମାନେ ଆମ ପାଖକୁ ଆସିଛନ୍ତି ଏବଂ ଆମକୁ ଖୁସି ବାଣ୍ଟୁଛନ୍ତି। ଯେଉଁଟା ଦେଉଛନ୍ତି ଆମକୁ ଟିକେ ଯେଉଁ ଅବିର ଦେଉଛନ୍ତି, ଏଇଟା ଅବିର ନୁହେଁ, ଅବିର ମାଧ୍ୟମରେ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ସବୁ ଆମ ପାଖକୁ ଆସୁଛି। ଆମେ ଏଠି ରହିଛୁ, ଆମେ ଭୁଲି ଯାଉଛୁ ଆମ ଦୁନିଆକୁ, ଆପଣମାନଙ୍କୁ ଦେଖୁଛୁ, ଆପଣଙ୍କୁ ଆଶୀର୍ବାଦ କରୁଛୁ। ଭଗବାନ ଆପଣଙ୍କୁ ସୁଖୀ ରଖନ୍ତୁ, ଆପଣ ଦୀର୍ଘାୟୁ କରନ୍ତୁ, ନିରୋଗ କରନ୍ତୁ, ସଂସାର ସୁଖୀ ହେଉ, ଏତିକି ଆଶୀର୍ବାଦ କରିବେ।
ନିହାତି ଭାବରେ ଯେଉଁ ଆମେ କଥା ହେଉଥିଲେ ଯେ ଯେଉଁ ହୋଲିର ପର୍ବ ରହିଛି, ସମସ୍ତେ ଗୋଟିଏ ପ୍ରକାର କହିପାରିବା ହୋଲି ପର୍ବ ସେଲିବ୍ରେସନ୍ କରନ୍ତି ଏବଂ ବିଭିନ୍ନ ପ୍ରୟାସ ମାଧ୍ୟମରେ ସେଲିବ୍ରେସନ୍ କରନ୍ତି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ବୃଦ୍ଧମାନଙ୍କ ସହିତ ହୋଲି ସେଲିବ୍ରେସନ୍ କରିବା ଏବଂ ଯାହା ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ଯେଉଁ ହୋଲି ସେଲିବ୍ରେସନ୍ ସେମାନଙ୍କ ସହିତ ଏକ ନିଆରା ଢଙ୍ଗରେ କରାଯାଇଛି, ସେମାନଙ୍କ ମଧ୍ୟ ଆଖିରୁ ଲୁହ ଝରି ଆସୁଛି ଯେ ଯେଉଁ ଏମାନେ ଯେଉଁ ହୋଲି ସେଲିବ୍ରେସନ୍ କରୁଛନ୍ତି ଏବଂ ସେମାନଙ୍କୁ ଯେଉଁ ଆଶୀର୍ବାଦ କରୁଛନ୍ତି, ନିହାତି ଭାବରେ ଏକ ଭିନ୍ନ ଆଟମୋସ୍ଫିୟର କ୍ରିଏଟ୍ କରିଛି ଏବଂ ସମସ୍ତଙ୍କ ମନ ଭିତରେ ଯେଉଁ ଖୁସିର ମାହୋଲ ଦେଖିବା କଥା ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ହୋଲି ସେଲିବ୍ରେସନ୍ ଆଜି କରୁଛନ୍ତି ୟୁଥ୍ ମାନେ ଆସିକରି ବୃଦ୍ଧ ବୟସ୍କମାନଙ୍କ ସହିତ କରୁଛନ୍ତି, କ'ଣ ରଖିବେ?
ଏଇଟା ତ ବହୁତ ଭଲ ଯେଉଁଟା ଚାଲିଛି ପ୍ରୟାସ ବହୁତ ଭଲ। ତାପରେ ଆମେ ଏଇଠି ବହୁତ ସମସ୍ତେ ଏମିତି ବି ଅଲଗା ଜାଗାରେ ଆମେ କରିପାରିଥାନ୍ତୁ, କିନ୍ତୁ ଆମେ ଚୁଜ୍ କରିଛୁ ଓଲ୍ଡ ଏଜ୍ ହୋମ୍କୁ, ଯେହେତୁ ଏଠି ସମସ୍ତେ ଯେଉଁ ନିଜର ବାହାରେ ରହିକି କରୁଛନ୍ତି, ତ ସେମାନେ ବି କିଛି ସ୍ନେହ ମମତା ପାଆନ୍ତୁ, ଏଇଟା ହିଁ ଆମେ ଚାହୁଁଛୁ।
ଏଠାର ଆଟମୋସ୍ଫିୟର ଯାହା ରହିଛି, ବୃଦ୍ଧମାନଙ୍କ ସହିତ ସମସ୍ତେ ହୋଲି ସେଲିବ୍ରେସନ୍ ସୃଷ୍ଟି କରିଛନ୍ତି ଏବଂ କହିପାରିବା ଯେ ବର୍ତ୍ତମାନ କିଛି କିପରି ଭିନ୍ନ ଉଦାହରଣ ପାଲଟିବେ ଏବଂ କିପରି ଭାବରେ ଏଇ ବୃଦ୍ଧମାନଙ୍କ ସହିତ ହୋଲି ସେଲିବ୍ରେସନ୍ କରି ଉଦାହରଣ ପାଲଟିବେ ଏବଂ ସେମାନଙ୍କର ଯେଉଁ ଆଶୀର୍ବାଦ ରହିଛି ୟୁଥମାନଙ୍କ ପ୍ରତି, ନିହାତି ଭାବରେ ଆମେ କହିପାରିବା ଏକ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାଗେଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।